କଲେଜ ଗୋଟେ ସେହି ଜାଗା ଯାହା ଆମ ଲାଇଫରେ ମ୍ୟାଚୁରିଟି ଭରି ଦେଇଯାଏ। ଏହା ହେଉଛି ସେଇ ଜାଗା ଯେଉଁଠି ଆମେ ପିଲାଳିଆମିକୁ ଭୁଲି ଗୋଟେ ପ୍ରଫେସନାଲ୍ ଲାଇଫ୍ ଆଡ଼କୁ ମୁଭ୍ କରୁ। ପ୍ରଫେସନାଲ୍ ଲାଇଫ୍ ଯେମିତିକି
ଏଇ, ସେ ହଉଛି କ'ଣ କିରେ? ଏଇ ଏଇ ଏ, ସିସିଟିଭି କେହି କିଛି ତାଡ଼ି ପାରିବନି। ଏ, ମୁଁ ଅଛି, ଡରନି। ଏ, ମୋ ଶ୍ୱଶୁର ଏମଏଲଏ। ତୁମେ କର, ଯାହା କରୁଛ କର। ହଁ, ଯାହା କର।
ହାଏ, ମୋ ନାଁ ସୁଜୟ। ମୁଁ ଆଜି ସେୟାର କରିବି ତମମାନଙ୍କୁ ମୋ ଲାଇଫ୍ର ଗୋଟେ ୟୁନିକ୍ ଏକ୍ସପିରିଏନ୍ସକୁ, ଯାହା ହେଉଛି ମୋ ବିଟେକ୍ ଫାର୍ଷ୍ଟ ଇୟର୍ର ଜର୍ଣ୍ଣି, ଯାହାକି ଷ୍ଟାର୍ଟ ହେଇଥିଲା ସିଭି ରମଣ ଗ୍ଲୋବାଲ୍ ୟୁନିଭର୍ସିଟିରେ ଅଗଷ୍ଟ 5, 2024, ଯେବେକି ଫାଷ୍ଟ ଏହି ୟୁନିଭର୍ସିଟିରେ ପାଦ ଦେଇଥିଲି।
So hey guys, welcome to S2K। ତ କେମିତି ଅଛ ସବୁ? ବର୍ତ୍ତମାନ ମୁଁ କ୍ଲାସ୍ରେ, କ୍ଲାସ୍ ବଙ୍କ ନାହିଁ, କ୍ଲାସ୍ରେ ସାରଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ବଙ୍କ ହେଇଛି।
ମୁହଁରେ ଥିଲା ଉତ୍ସାହ ଆଉ ମନରେ ଏକ ଭୟ।
ଇଏ ହେଉଛି ଆମର ଅଶ୍ୱିନ ଭାଇ, ଯିଏକି ଆମର ବର୍ତ୍ତମାନ ଓଡ଼ିଶାର ନମ୍ବର ୱାନ୍ ହିରୋ ଭିତରେ ଟପ୍ରେ ଅଛନ୍ତି।
ଅଜଣା ସାଙ୍ଗକୁ ଅଜଣା ସାର୍ମାନେ, ତା ସହ ନୂଆ କ୍ଲାସ୍କୁ ନୂଆ ରୁଟିନ୍।
ଆଉ ଇଏ ତ ମିଷ୍ଟର ବିହାରୀ ଏପଟେ।
ତଥାପି ମନରେ ଥିଲା, ଏହା ହେଉଛି ମୋ କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟ।
ବର୍ତ୍ତମାନ ଦେଖନ୍ତୁ, ଏପଟେ ଆଜାଜ ଖାନ, ସେପଟେ ଏଲବି ଯାଦବ।
ଦିନ ପରେ ଦିନ କଟିଗଲା। ଡେଲି ସେଇ ସକାଳୁ ଉଠିବା, ବ୍ରସ୍ କରିବା, ଗାଧେଇବା, ରେଡ଼ି ହେଇକି କଲେଜ ଯିବା, କ୍ଲାସ୍ ଆଟେଣ୍ଡ କରିବା, କିଛି ନୂଆ ଶିଖିବା ଓ ତା ସହ ଲ୍ୟାବ୍ରେ ମସ୍ତି କରିବା।
ତ ଲାଇଫରେ CSIT କାହିଁକି?
ଖାଲି ପଢ଼ା ନୁହେଁ, ଲ୍ୟାବ୍ରେ ହାତେ ହାତ ଲଗାଇ କାମ କରିବା।
ଇଞ୍ଜିନିୟର ହେବା ପାଇଁ ଆସିଥିଲେ, ବର୍ତ୍ତମାନ ଏଠି
ମୋଟର ରିପେୟାରିଂ, ପାଣି ପାଇପ୍ ଯଦି ପାଣି ନ ଉଠେଇବ ତା ପାଇଁ ଗୋଟେ ମାନେ ଆଇଡେଣ୍ଟିଫାୟର, ଏଇସବୁ କାମ ଭାଇ ଆମର କଲେ। ଧୀରେ ଧୀରେ ପ୍ଲମ୍ବରିଂ ବି ଷ୍ଟାର୍ଟ କରିଦେଲୁ।
ସାର୍କିଟ୍ କନେକ୍ଟ କରିବା।
ଏଠି ଫାଷ୍ଟ ଏଇଟା ଟିପିଲେ ଆମେ ଏଠି ଆଉଟପୁଟ୍ ଦେଖୁଥିବୁ। ଏଠି ଇନପୁଟ୍, ଏଠି ଡିମ୍ ଜଳୁଛି। ଏଇଟା ହେଉଛି ହାଫ୍ ୱେଭ୍। ଆଉ ଥରେ ଏଠି ଜଳେଇବା।
ପ୍ରୋଜେକ୍ଟ ବନେଇବା।
ଏଇଟା ହେଉଛି ଗୋଟେ ଏଲଇଡିଟା ଏଇଟା ଜଳୁଛି। ବର୍ତ୍ତମାନ ଏଠି ଲାଗିଛି 1N4007 DIP rectifier diode, reverse flow ଯେମିତି ନ ହେବା ପାଇଁ ସେଇଥିପାଇଁ ସେଟା ୟୁଜ୍ କରା।
ପ୍ରେଜେଣ୍ଟେସନ୍ ଦେବା ଆଉ ସାଙ୍ଗଙ୍କ ସହ ମିଶି ଆଡ୍ଡା କରିବା।
ଭାସ୍କର ନ୍ୟୁଜ୍ରେ ଆଇବ, ଭାସ୍କର ନ୍ୟୁଜ୍। कितना शरीफ लड़का है ये भाई, गले में क्या पहना है कैरेक्टर ଆବେ। ଉଠା ଉଠା ଉଠା, ମୁଁ କହୁଛି ନା। और एक बार, और एक बार।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ।
ଗାଞ୍ଜା ଗାଞ୍ଜା।
दोबारा।
एक बार अंदर तीर से जो हो जाता है, वो दोबारा नहीं आता।
ଏ ସେପଟ ହିରୋଇନ ଆଉଛନ୍ତି। ଆରେ, ତୁ ଉଲ୍ଟା କର ତୁ ପାଇଁ।
ଏ ଶଳା।
आज तो तुम क्लास नहीं आई थी।
ୟା ଭିତରେ ସବୁଠୁ ମଜା ଲାଗୁଥାଏ ସେଇ ଏକ୍ଜାମର ପୂର୍ବ ଦିନ ରାତି ଗୁଡ଼ା।
ସୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବ ଷ୍ଟାର୍ଟିଂ, ବର୍ତ୍ତମାନ କ୍ଲାସ୍ ହେଲା, ଷ୍ଟାର୍ଟ ହେଲା ଏବେ 9:30। କ୍ଲାସ୍ ସାରା ଦେଖ, କେହି ଗୋଟେ ବି ଛୁଆ ଆସିନାହାନ୍ତି।
କାହିଁକି ନା ଇଞ୍ଜିନିୟରିଂ ଛୁଆ ସେମିଷ୍ଟାର ସାରା ତ କେବେ ବି ପଢ଼ନ୍ତିନି, ଚାହେ ସିଏ ଟପର ହେଇଥାଉ କିମ୍ବା ବ୍ୟାକ୍ ବେଞ୍ଚର୍ସ ହେଇଥାଉ।
ଗୋଟେ ଲଙ୍ଗୁଛି, ଦିଟା ଲଙ୍ଗୁଛି, ଆଉ
ବାସ୍, ପଢ଼ନ୍ତି ତ ଏକ୍ଜାମର ପୂର୍ବ ଦିନ ରାତିରେ। ୱେଟ୍, ପଢ଼ନ୍ତି ନା?
ତ ଗାଇଜ୍, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ କାଲି ଲାଷ୍ଟ ବିଡବ୍ଲ୍ୟୁ ଅଛି। ପଢ଼ାପଢ଼ି ଚାଲିଛି, କିନ୍ତୁ କିଛି ପଶୁ ନାହିଁ। ବର୍ତ୍ତମାନ ଆଶିଷ ଭାଇ, କ'ଣ ହେଲା?
ଭାଇ, ଗିଫ୍ଟ ଆଣିଛି ତମ ପାଇଁ।
ମୋ ପାଇଁ ଗିଫ୍ଟ? କ'ଣ ଗିଫ୍ଟ ଚୁଜ୍ କରିବି ତ? ଆଚ୍ଛା, ଏଇଟା।
ଏଇଟା ତ?
ହଁ।
ଭାଇ, ଯାହା ବାହାରିବ ନବାକୁ ପଡ଼ିବ।
ଯାହା ବାହାରିବ ନେବାକୁ ପଡ଼ିବ। ହଉ, ବଢ଼ିଆ ତ।
କୋଉଟା, କୋଉଟା, କୋଉଟା?
ଏଇଟା।
ନବ ତ?
ହଁ, ସିଓର।
Man force dotted.
गाली नहीं दे सकता। नहीं, गाली नहीं देना।
ଲାଇଫରେ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ କଷ୍ଟ ଅଛି। ତେଣୁ ତୁମକୁ ସେସବୁ ପୁରା ଓଭରକମ୍ କରିକି ଆଗକୁ ବଢ଼ିବାର ଅଛି। ତାପରେ ହେଉଛି ଅପ୍ ଆଣ୍ଡ ଡାଉନ୍ ତ ଅଛି, ଜାଣିଥିବ, ଯେମିତିକି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ବର୍ଣ୍ଣବୋଧରେ ଆମେ ପଢ଼ିଥିଲେ। ତେଣୁ ଦୁଃଖ ଅଛି ମାନେ କାଲିକି ସୁଖ ଆସିବ, ସୁଖ ଅଛି ମାନେ ଦୁଃଖ ଆସିବ। ତେଣୁ ସୁଖ ବେଳେ ଭାବିବନି ଯେ ପୁରା ବହୁତ ଖୁସି ହେଇଯିବନି ଯେ ବାସ୍ ସରିଲା ସବୁ, ଏଥିରେ ବହୁତ ଖୁସି ପୁରା ଏକଦମ।
इतना सुंदर क्यों?
ତେଣୁ ସେମିତି ଭାବିବନି କିଛି। ଆଉ ଦୁଃଖ ବେଳେ ଭାବିବନି ଯେ ଏଇ ଦୁଃଖଟା ସବୁବେଳେ କଣ୍ଟିନ୍ୟୁ ରହିବ। ତେଣୁ ଲାଗି ରୁହେ ସବୁବେଳେ। ଆଉ ଏକା ମାଗରେ ତ ଶୀତ ଯାଏନି ଯେମିତି।
अरे, कहना क्या चाहते हो?
ଆଉ ସେଠି ବସିଛନ୍ତି ଆମର ଅଂଶୁମାନ ଭାଇ, ଯିଏକି ଧଳା କଲର ସାର୍ଟଟେ ଚଷମା ପିନ୍ଧିକି। ଆଉ ଏପଟେ ଯେଉଁ ହିରୋ ଟୋକାଟା ବସିଛି କଳା ଡ୍ରେସ୍ ପିନ୍ଧିକି, ସିଏ ହେଉଛି ଆମର ସ୍ୱୟଂ ଭାଇ। ଆଉ ଏପଟେ ତ ଆମର ମିଷ୍ଟର ଟ୍ୟାଲେଣ୍ଟେଡ୍, ନାଁଟା କ'ଣ କି?
ଏଇସବୁ ମଜାମସ୍ତି ଆଉ ଫଙ୍କସନ୍ରେ ଡ୍ୟାନ୍ସ କରୁ କରୁ ସେମିଷ୍ଟର ଆସି କାନ ପାଖରେ କହିଥାଏ,
स्वागत नहीं करोगे अब?
ସପ୍ତାହେ ପରେ ସେମିଷ୍ଟର ଥାଏ। କ୍ଲାସ୍ ସସ୍ପେଣ୍ଡ ହେଇଯିବ। ଏକ୍ଜାମ୍ ସରିଲା ପରେ ତ କିଏ କେଉଁଠି ଅଲଗା ଅଲଗା ବ୍ରାଞ୍ଚ ତ ଅଲଗା ଅଲଗା ଗ୍ରୁପକୁ ପଳେଇଯିବେ। ତେଣୁ ଡିସାଇଡ଼୍ ହେଲା ଯେ ଗୋଟେ ଛୋଟ ଫେୟାରୱେଲ୍ ପାର୍ଟିଟେ କ୍ଲାସ୍ରେ କରିବା। ସିଆର୍ ନିଜର ସ୍ପିଚ୍ ରଖିଲେ। ଗ୍ରୁପ୍ ଫଟୋ ଗୋଟେ ଉଠେଇଲେ। ସମସ୍ତେ କେକ୍ ଖାଇଲେ। ଲାଷ୍ଟରେ ସମସ୍ତଙ୍କୁ ବିଦାୟ ଦେଉ ଦେଉ ଆଖି ଛଳ ଛଳ ହେଇଯାଉଥାଏ। ୱେଟ୍, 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 ଆଖି ଛଳ ଛଳ?
ଆଚ୍ଛା ଋତୁ, ସେକେଣ୍ଡ ସେମିଷ୍ଟାର ଆଜି ଲାଷ୍ଟ ଥିଲା, କେମିତି ତମକୁ ଫିଲ୍ ହେଉଛି?
କଣ 24 ଥର ଆସିତେ ପଡୁଛି, ମତେ ଆସିବାକୁ ଇଚ୍ଛା ହଉନି।
ସ୍ୱୟଂ ଭାଇ, ଆଜି ସେକେଣ୍ଡ ସେମ୍ର ଆଜି ଲାଷ୍ଟ କ୍ଲାସ୍ ଥିଲା, କେମିତି କ'ଣ ମାନେ ଲାଗୁଛି, କେମିତି ଫିଲ୍ ହେଉଛି?
ସେଇଟା ମୁଁ ତ ତିନିଟା କ୍ଲାସ୍ ହେଲାଣି କଲି, ଆଜି କଣ ଲାଷ୍ଟ?
ବହୁତ ବଢିଆ ଫିଲ୍ ହଉଛି, ବଟ୍ ମୋ ବର୍ଥଡେ ନୁହଁ, ମୋ
ଆରେ, ଆଖି ଛଳ ଛଳ କାହିଁକି ହବ ଯେ? ଇଏ ତ ଥିଲା ଆମର ଫାର୍ଷ୍ଟ ଇୟର, ଆହୁରି 3 ବର୍ଷ ଅଛି ଯେ। ଆରେ, ମୁଁ ତ ସିଜୁ ସେଲିଗାନ୍ସ ବିଷୟରେ ଏଯାଏଁ କିଛି କହିନି। ଏଇ ଦେଖ। ସେଲିଗାନ୍ସ ମାନେ ଆନୁଆଲ୍ ଫଙ୍କସନ୍। ଏ ଯେଉଁ hectic lifestyle, assignment, quiz, presentation, report, mid sem, end sem, surprise test, lab, 75% attendance, ୟା ଭିତରେ ଟିକେ ତ ରିଲାକ୍ସ ଦରକାର ନା? ଗୋଟେ ସତ କଥା କହିବି, ଆକ୍ଚୁଆଲିରେ ଏଇ ଭିଡ଼ିଓଟା ମୁଁ ବାସ୍ କେବଳ ମେମୋରି ପାଇଁ ବନେଇଛି। କାହିଁକି ନା ଯଦିଓ ମୋର ଏଇଟା କଲେଜ ଲାଇଫ୍ର ବାସ୍ ଗୋଟେ ଶୁରୁଆତ ଥିଲା, ହେଲେ ଗୋଟେ ବର୍ଷ କେମିତି ସରିଗଲା ଟିକେ ବି ଜାଣି ହେଲାନି।
ଫର୍ ମାଇ ଗାଜର ହାଲୁଆ, ଏଥିରେ ଗଳେଇବା କେତେ ସହଜ, ହାଲୁଆ ହେଇଗଲା ଅଧଘଣ୍ଟାରେ।
ତେବେ କହିବାକୁ ଦୁଃଖ ଲାଗୁଛି ଯେ ଆଉ 3 ବର୍ଷ ବି କେମିତି ସରିଯିବ ତାହା ବି କିଛି ଜଣାପଡ଼ିବନି। ନା ପାଖରେ ଥିବେ ସେଇ ସାଙ୍ଗମାନେ,
କ'ଣ ଟିକେ ଭଲ ଖେଳୁଛି।
ଏ ବର୍ଷ ଜିତି ପାରିବନି କି କୋଉ ବର୍ଷ ଜିତି ପାରିବନି, ମୁଁ ବଞ୍ଚିଥିବା ଯାକେ ଜିତି ପାରିବ। ୟାକୁ ଦେଖନ୍ତୁ, ଏ ଲଲିପପ୍ ଫ୍ୟାନ୍ ମାନଙ୍କୁ ଦେଖନ୍ତୁ ଟିକେ।
हम सीएसके फैन नहीं, आरसीबी फैन नहीं, इसका टीम कभी नहीं जीता आज तक।
ଯିଏ ଆଉଛି ପେଲିକି ପଳଉଛି।
सीएसके 11 प्लेयर का नाम।
ଯିଏ ଆଉଛି ପେଲିକି ପଳଉଛି।
सीएसके फैन देखियो, सीएसके 11 प्लेयर नाम।
ଧୋନି, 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 ଧୋନି।
ନା ଥିବ ସେଇ କ୍ଲାସ୍ର ଲଫଡ଼ା,
ହଁ, ଫଟୋ।
ନା ଥିବ ସେଇ ହଷ୍ଟେଲରେ ହେଉଥିବା ମଜା।
ତମେ କୁହ ଆଗେ।
ନା, ଭିଡ଼ିଓଟା ଅନ୍ କର।
ହଁ, ଅନ୍ ହିଁ ଅଛି। ତମେ କହିଲ।
ମୁଁ ଖାଇପାରୁନି, ମୁଁ ଗେ ଭାଇ।
ମୁଁ ବି ଗେ, ମୁଁ ଖାଇପାରୁନି।
ନା ଥିବ ସେଇ ବାଥରୁମରେ ସାଙ୍ଗଙ୍କ ସହ ମସ୍ତି।
ନମସ୍କାର, ଜୟ ଜଗନ୍ନାଥ।
ବାସ୍ ଥିବ ତ କିଛି ସ୍ମୃତି, କିନ୍ତୁ ନଥିବ ସେଇ ସ୍ମୃତିକୁ ମନେ ପକାଇବାର ସମୟ। ଆରେ, ମୁଁ ତ ତମମାନଙ୍କୁ ସେଡ୍ କରିଦେଲି। ସେଡ୍ ହୁଅ ନାହିଁ ୟାର, ଜୀବନ ଆଜି ଅଛି କାଲି ନଥିବ। ତାହେଲେ ଏତେ ଟେନସନ୍ କ'ଣ ପାଇଁ?
Date I have no boyfriend, I'm single.
ବିନ୍ଦାସ ରୁହ ଆଉ ଏଇମାନଙ୍କ ପରି ଖୁସିରେ ରୁହ। ବାଇ ଦ we, ମୋ ପାଇଁ ତ ଥିଲା ଏଇ ଫାର୍ଷ୍ଟ ଇୟରଟା ବାସ୍ କେବଳ ଗୋଟେ ସୁପର ଫାଷ୍ଟ ଟ୍ରେନ୍ ପରି। ଜଣା ହିଁ ପଡ଼ିଲାଣି କେବେ ଷ୍ଟାର୍ଟ ହେଇ କେବେ ବର୍ଷେ ସରିଗଲା।
सुन रहा है ना तू?
ଆସ, ଏବେ ଆଗକୁ ବଢ଼ିବା। ନୂଆ ଗ୍ରୁପ୍, ନୂଆ କ୍ଲାସରୁମ୍, ପୁଣି ନୂଆ ବନ୍ଧୁ, ନୂଆ ସାର୍ ମ୍ୟାଡ଼ାମ୍ ଓ ନୂଆ ଚାପ୍ଟରକୁ ନେଇ।
65, यहाँ पे लिख दिया था सुमन गाना, फिर इसने इसको मिटाया। Thank you, thank you so much भाई।
जख्मों पर मरहम लगाने हम गए, मरहम की जगह मरहम तो ना मिला, उसकी जगह मरहम गए।
ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
ଗୋଟେ ପ୍ୟାରା ସା କମେଣ୍ଟ ନିଶ୍ଚୟ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚାଲନ୍ତୁ, ପୁଣି ଦେଖା ହବ
ନେକ୍ସଟ ଭିଡ଼ିଓରେ।
Till then, bye bye, take care and Jai Jagannath.